The Lord, praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ମୁଁ ପୁନର୍ବାର ସ୍ୱାଗତ କରେ। ପ୍ରିୟ ଭାଇ ଭଉଣୀମାନେ, ଏହି ଦିନମାନଙ୍କରେ ଆମମାନେ ବଡ଼ ଦିନ ବା ଖ୍ରୀଷ୍ଟମାସର ଗୋଟିଏ ମାହୋଲ, ଗୋଟିଏ ସିଜନରେ ଆମେ ରହିଅଛୁ। ଆଉ ଏଇ ଖ୍ରୀଷ୍ଟମାସ ସିଜନରେ ଆମେ ଆପଣମାନଙ୍କୁ ଖ୍ରୀଷ୍ଟମାସ ସମ୍ବନ୍ଧୀୟ, ବଡ଼ଦିନ ସମ୍ବନ୍ଧୀୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ସମ୍ବନ୍ଧୀୟ ଅନେକ ବିଷୟ ଗୁଡ଼ିକ ଆମେ ଆପଣମାନଙ୍କୁ ଶିକ୍ଷା ଦେଉଛୁ। ଆମମାନଙ୍କର ଏହି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମେ ଶିକ୍ଷା ଦେବାର ଉଦ୍ଦେଶ୍ୟ ଏହା ଅଟେ ଯେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ, ଏହିସବୁ ବିଷୟରେ ଆପଣ ଅତି ଭଲ ଭାବରେ ଜାଣିବେ, ଯାହାଦ୍ୱାରା କି ଆପଣ ଖ୍ରୀଷ୍ଟମାସକୁ ଠିକ ଭାବରେ ଆପଣମାନେ ପାଳନ କରିପାରିବେ। ସେଇ ଉଦ୍ଦେଶ୍ୟରେ ଆମମାନେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ନିମନ୍ତେ ଆମେ ତିଆରି କରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ବଡ଼ଦିନ ବିରୁଦ୍ଧରେ ଷଡ଼ଯନ୍ତ୍ର। ବଡ଼ଦିନ ବିରୁଦ୍ଧରେ ଷଡ଼ଯନ୍ତ୍ର। ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ, କାରଣ ବଡ଼ଦିନ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ରହିଛି ତାହାକୁ ଆମେ ଜାଣିବାକୁ ପଡ଼ିବ। ଜାଣିଲେ ହିଁ ଆମମାନେ ଅନେକ କାମ ଆମେ କରିପାରିବା। ଆମମାନେ ପଢ଼ିବା ଆଦି ପୁସ୍ତକ 3 ଅଧ୍ୟାୟର 15 ପଦ। ଏ ପ୍ରକାର ଲେଖାଗଲା, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈର୍ଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ଯେଉଁ ସମୟରେ ମନୁଷ୍ୟ ପାପରେ ପତିତ ହେଲା, ସେହି ସମୟରେ ସ୍ୱର୍ଗର ପରମେଶ୍ୱର ସେମାନଙ୍କୁ ଗୋଟିଏ ପ୍ରତିଜ୍ଞା ଦେଉଅଛନ୍ତି ଯେ ଏଇ ପ୍ରକାର ଗୋଟିଏ ସମୟ ଆସିବ, ନାରୀର ବଂଶ ଆସିବ। ପ୍ରିୟ ଭାଇ ଭଉଣୀମାନେ, ନାରୀର ବଂଶ ଆସିବ ଆଉ ନାରୀର ବଂଶ ଆସି ସେ କଣ କରିବ? ଶୟତାନର ମସ୍ତକକୁ, ସର୍ପର ମସ୍ତକକୁ ସେ କଣ କରିବ? ଚୂର୍ଣ୍ଣ କରିବ। ଏଇଟା ହଉଛି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ କଣ ଅଟେ? ଖ୍ରୀଷ୍ଟମାସ ମୁଁ ପୁନର୍ବାର ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟମାସ କୌଣସି ପ୍ରକାର ଭାବରେ କେକ୍ କାଟିବା, ଚର୍ଚ୍ଚ ଡେକୋରେଟ କରିବା, ନୂଆ ପୋଷାକ ପିନ୍ଧିବା, ଘର ଉପରେ ଷ୍ଟାର ସଜେଇବା, ସାଣ୍ଟା କ୍ଲୋଜ, ଖ୍ରୀଷ୍ଟମାସ ଟ୍ରି, ଏସବୁ କୌଣସି ପ୍ରକାର ଭାବରେ ଖ୍ରୀଷ୍ଟମାସ ନାହିଁ। ଏହା ଆପଣମାନେ ଜାଣନ୍ତୁ। ଖ୍ରୀଷ୍ଟମାସର ପ୍ରତିଜ୍ଞା ପ୍ରଭୁ ଏଠି ଦଉଛନ୍ତି। ଖ୍ରୀଷ୍ଟମାସ କଣ ଅଟେ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ। ନାରୀର ବଂଶ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆସିବେ ଆଉ ସେ ଆସି କଣ କରିବେ? ସେ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବେ। ପ୍ରିୟ ଭାଇ ଭଉଣୀମାନେ, ଏହା ହଉଛି ଖ୍ରୀଷ୍ଟମାସ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ଉଦ୍ଦେଶ୍ୟ କଣ? ଯେ ସେ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବା ନିମନ୍ତେ ଏହି ଜଗତକୁ ଆସିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଏହି ଜଗତକୁ ନ ଆସନ୍ତୁ, ଏହା ବିରୁଦ୍ଧରେ ଶୟତାନ ସେ ଆରମ୍ଭରୁ, ଆଦି ପୁସ୍ତକରୁ ହିଁ ସେ ଷଡ଼ଯନ୍ତ୍ର ଗୁଡ଼ିକ କରି କରି ଆସିଛି। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଖ୍ରୀଷ୍ଟମାସ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର ରହିଛି, ଯାହାକି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଜାଣନ୍ତି ନାହିଁ। ଯେଉଁ ସମୟରେ ପ୍ରଭୁ ଏହି ପ୍ରତିଜ୍ଞା ଦେଲେ ଯେ ନାରୀର ବଂଶରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ ଆଉ ସେ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବେ, ଏହି ପ୍ରତିଜ୍ଞା ପରେ ପରେ ଯେଉଁ ସମୟରେ ଆମେ ଦେଖୁ ହେବଳ ସେ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେଲେ, ତାଙ୍କର ନୈବେଦ୍ୟ ଗ୍ରହଣଯୋଗ୍ୟ ହେଲେ, କାଳେ ହେବଳଙ୍କର ବଂଶରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଳାଇ ଆସିବେ, ଏଥିପାଇଁ ଶୟତାନ ସେ ଷଡ଼ଯନ୍ତ୍ର କଲା, ସେ ମୁଁ କେଉଁ ପ୍ରକାର ଭାବରେ ହେବଳକୁ ନଷ୍ଟ କରିଦେବି। ସେଥିପାଇଁ ହେବଳଙ୍କର ବଡ଼ ଭାଇ କୟନଙ୍କ ହୃଦୟରେ ସେ ପ୍ରବେଶ କରି ହେବଳଙ୍କୁ ସେ ବଧ କଲା। ଦେଖନ୍ତୁ, ଯେ ପ୍ରକାର ଏହି ନାରୀର ବଂଶରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଳାଇ ଆସିବେ, ସେଥିପାଇଁ ସେ ପ୍ରଥମରୁ ହିଁ ଷଡ଼ଯନ୍ତ୍ର କରି ଆସିଛି। ଯେ ପ୍ରକାର କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀ ପୃଷ୍ଠକୁ ନ ଆସନ୍ତି, ଏଥି ନିମନ୍ତେ ଶୟତାନର ଷଡ଼ଯନ୍ତ୍ରକୁ ଆମେ ବୁଝିବା। ଆମେ ହେବଳଙ୍କୁ ବଧ କରିଦେଲେ। ଏହାପରେ ଯେଉଁ ସମୟରେ ଆମେ ଆଦି ପୁସ୍ତକ 6 ଅଧ୍ୟାୟ ପଢିବା, ଲେଖାଯାଉଛି 6 ଅଧ୍ୟାୟର 2 ପଦ, ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ।
ସେ କଣ କରିଦଉଛି? ମିକ୍ସ କରିଦଉଛି, ଯେମିତିକି ନାରୀର ବଂଶ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀ ପୃଷ୍ଠକୁ ଆସି ନ ପାରନ୍ତି। ସେଥିପାଇଁ ପରମେଶ୍ୱରଙ୍କ ପୁତ୍ରଗଣ ଆଉ ମନୁଷ୍ୟର କନ୍ୟାଗଣ ମଧ୍ୟରେ ସେ କଣ କରିଦଉଛି? ଗୋଟେ ମିକ୍ସିଂ କରିଦଉଛି, ଯାହାଦ୍ୱାରା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀ ପୃଷ୍ଠକୁ ଆସି ନ ପାରନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟମାସ ବିରୁଦ୍ଧରେ, ବଡ଼ଦିନ ବିରୁଦ୍ଧରେ ଶୈତାନର ଷଡ଼ଯନ୍ତ୍ର ଗୁଡ଼ିକକୁ ଆମେ ବାଇବଲରେ ଦେଖିପାରୁଛୁ। ସେଇ ପ୍ରକାର ଭାବରେ ସେ ଷଡ଼ଯନ୍ତ୍ର କରି ଆସୁଛି। ଆମେ ଯେଉଁ ସମୟରେ ଏଷ୍ଟର ପୁସ୍ତକକୁ ଦେଖିବା, ସେ ସ୍ଥାନରେ ହାମନ, ଯେ କି ସମଗ୍ର ଯିହୁଦୀ ଜାତିକୁ ନଷ୍ଟ କରିବା ନିମନ୍ତେ ସେ ଷଡ଼ଯନ୍ତ୍ର କଲା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ ଯୋହନ ସୁସମାଚାର 4 ଅଧ୍ୟାୟରେ କହିଲେ ଯେ ପରିତ୍ରାଣ ଯିହୁଦୀ ମାନଙ୍କ ମଧ୍ୟରୁ ଆସେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିହୁଦୀ ମାନଙ୍କ ମଧ୍ୟରୁ ଯେ ପ୍ରକାର ନ ଆସନ୍ତି, ସେଥିପାଇଁ ସେ ସମଗ୍ର ଯିହୁଦୀ ଜାତିକୁ ନଷ୍ଟ କରିବା ନିମନ୍ତେ ହାମନ ସେ କାର୍ଯ୍ୟ କଲା। ହାମନର ଜୀବନରେ, ତାର ହୃଦୟରେ, ମନ ମଧ୍ୟରେ ଶୟତାନ ପ୍ରବେଶ କରି ଯେଉଁ ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଧରାପୃଷ୍ଠକୁ ନ ଆସନ୍ତି, ସେଥି ନିମନ୍ତେ ଶୟତାନ ସେ ଷଡ଼ଯନ୍ତ୍ର କରି ସମଗ୍ର ଯିହୁଦୀ ଜାତିକୁ ନଷ୍ଟ କରିବା ପାଇଁ ଚେଷ୍ଟା କଲା। ମାତ୍ର ସେ ପାରିଲା ନାହିଁ, ମୋର ପ୍ରିୟ ଭାଇ ଭଉଣୀ। ସେଇ ପ୍ରକାର ଆଦି ପୁସ୍ତକରୁ ଆରମ୍ଭ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟ ଯାଏଁ ଶୟତାନ ସବୁବେଳେ ଚେଷ୍ଟା କରିଛି ଯେ ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାରୀର ବଂଶ ଏ ପୃଥିବୀ ପୃଷ୍ଠକୁ ନ ଆସନ୍ତି, ସେଥିପାଇଁ ସେ ନିରନ୍ତର ସେ ଷଡ଼ଯନ୍ତ୍ର କରିଛି। ଆଉ ଯେଉଁ ସମୟରେ ଆମେ ମାଥିଉ ଲିଖିତ ସୁସମାଚାର ଆମେ ପଢୁ, ମାଥିଉ ଲିଖିତ ସୁସମାଚାର ଯେଉଁ ସମୟରେ ପଢୁ ଆମେ, ସେଠି ହେରୋଦ ରାଜାଙ୍କର ହୃଦୟରେ ଶୟତାନ ପ୍ରବେଶ କରି ସେ କଣ କରିଅଛି? ପୁରାପୁରି ସେହି ଅଞ୍ଚଳରେ ଥିବା ସମସ୍ତ ଶିଶୁମାନଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସେ ସମସ୍ତ ଶିଶୁମାନଙ୍କୁ ସେ ବଧ କରିବା ପାଇଁ ସେ ଚେଷ୍ଟା କଲା। ଆମେ ପଢିବା ଆମେ ମାଥିଉ 2 ଅଧ୍ୟାୟର 16 ପଦ। ଇତିମଧ୍ୟରେ ହେରୋଦ ପଣ୍ଡିତମାନଙ୍କ ଦ୍ୱାରା ଆପଣାକୁ ପ୍ରବଞ୍ଚିତ ହେବା ଦେଖି କ୍ରୋଧାନ୍ଧ ହୋଇଗଲେ। ଆଉ ସେମାନଙ୍କ ନିକଟରୁ ସୂକ୍ଷ୍ମ ରୂପେ ଯେଉଁ ସମୟ ବୁଝିଥିଲେ, ତଦନୁସାରେ 2 ବର୍ଷ ଓ ସେଥିରୁ ନ୍ୟୁନ ବୟସ୍କ ଯେତେ ବାଳକ ବେଥଲିହିମ ପୁଣି ସେଥିର ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେଇ ସମସ୍ତଙ୍କୁ ବଧ କରାଇଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖିପାରୁଛନ୍ତି ଖ୍ରୀଷ୍ଟମାସ ବିରୁଦ୍ଧରେ କି ପ୍ରକାର ଭାବରେ ଷଡ଼ଯନ୍ତ୍ର ଚାଲିଅଛି। ଖ୍ରୀଷ୍ଟମାସ ଯେ ପ୍ରକାର ନ ହେଉ, ଏଥି ନିମନ୍ତେ ଶୟତାନ ତାର ସବୁ ଶକ୍ତି, ସବୁ ସାମର୍ଥ୍ୟକୁ ସେ ପ୍ରୟୋଗ କଲା। ମାତ୍ର ଜଗତର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀ ପୃଷ୍ଠକୁ ଚାଲି ଆସିଲେ। ଚାଲି ଆସିଲା ପରେ ଏବେ ମଧ୍ୟ ସେ ତାର ଷଡ଼ଯନ୍ତ୍ରକୁ ସେ ବନ୍ଦ କରିନାହିଁ, ବନ୍ଦ କରିନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ଉଦ୍ଦେଶ୍ୟରେ ଏହି ପୃଥିବୀ ପୃଷ୍ଠକୁ ଆସିଲେ, ସେଇ କଥାକୁ ଲୋକମାନଙ୍କ ଆଗରେ ସେ ଗୁପ୍ତ ରଖି ଏବେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି। ଖ୍ରୀଷ୍ଟମାସର ଉଦ୍ଦେଶ୍ୟ ହେଲା ଶୟତାନର ମସ୍ତକକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୂର୍ଣ୍ଣ କରିବେ। ସେଇ ସନ୍ଦେଶକୁ ଲୋକମାନଙ୍କ ନିକଟରେ ନ ରଖି ଆଜିର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଚର୍ଚ୍ଚ ଡେକୋରେସନ କରିବା, ନୂଆ ପୋଷାକ ପିନ୍ଧିବା, ପିଠାପଣା କରିବା, ତାରା ସଜେଇବା, ସାଣ୍ଟାକ୍ଲଜ କରିବା, ଖ୍ରୀଷ୍ଟମାସ ଟ୍ରି କରିବା, ବିଭିନ୍ନ ପ୍ରକାର କ୍ୟାରଲ୍ସ ପ୍ରୋଗ୍ରାମ କରିବା, ବୁଗି ବୁଗି କରିବା, ସ୍କିଟ୍ କରିବା, କେବଳ ଏଇ ସବୁ ବିଷୟରେ ସେମାନେ ସୀମିତ ରହିଯାଇଛନ୍ତି। ଏଇସବୁ ବିଷୟରେ ସୀମିତ ରହିଛି। ଯୋଉ ମେସେଜ ଆଜି ଚର୍ଚ୍ଚ ଦ୍ୱାରା ସମଗ୍ର ମାନବ ଜାତିକୁ ଯିବାର ଆବଶ୍ୟକ ରହିଛି ଯେ ଜଗତର ଉଦ୍ଧାରକର୍ତ୍ତା, ମାନବ ସମାଜର ସବୁଠୁ ବଡ଼ ଶତ୍ରୁ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବା ପାଇଁ ଆସିଲେ। ସେ କୌଣସି ଗୋଟିଏ ଧର୍ମର ପ୍ରଭୁ ନାହାନ୍ତି, ସମଗ୍ର ମାନବ ଜାତିର ପରମେଶ୍ୱର ଅଟନ୍ତି। ଏହାକୁ ସେମାନେ ନ ପ୍ରଚାର କରି ସେମାନେ ପର୍ବ ପାଳନ କରିବାରେ ବ୍ୟସ୍ତ ଅଛନ୍ତି। କି ପ୍ରକାର ଭାବରେ ସେମାନେ କେକ୍ ବନେଇ ପାରିବେ, କି ପ୍ରକାର ଭାବରେ ସେମାନେ ଗୀତ ଗାଇପାରିବେ, ଏଇ ସବୁରେ ବ୍ୟସ୍ତ। ଏସବୁ କରନ୍ତୁ ନାହିଁ, ମୋର କହିବାର ଉଦ୍ଦେଶ୍ୟ ତାହା ନୁହେଁ। ମାତ୍ର ଯୋଉ ଖ୍ରୀଷ୍ଟମାସ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର ଶୈତାନ ଆରମ୍ଭରୁ କରିଆସିଛି, ସେଇ ଷଡ଼ଯନ୍ତ୍ରର ଶିକାର ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ହେଇ ସେମାନେ ଖ୍ରୀଷ୍ଟମାସର ପ୍ରକୃତ ଉଦ୍ଦେଶ୍ୟକୁ ଲୋକମାନଙ୍କ ନିକଟରେ ରଖିପାରୁନାହାନ୍ତି। ଯେଉଁ ସମୟରେ ଏହି ସନ୍ଦେଶ ମୁଁ ଆପଣମାନଙ୍କ ନିକଟରେ ରଖୁଛି, ଆପଣମାନେ ଯେ ଖୁସି ହେଇ ବା ବା, ଯାହା ହଉ, ଆପଣ ବହୁତ ସୁନ୍ଦର ସନ୍ଦେଶ ଆମକୁ ଦେଇଛନ୍ତି, ଆମମାନଙ୍କ ଆଖି ଫିଟେଇ ଦେଇଛନ୍ତି, ଏ ପ୍ରକାର କଥା ଆପଣ କହିବେ ନାହିଁ, ମୋତେ ଜଣା। ମାତ୍ର ଆମେ ଯୋଉ ୟୁଟ୍ୟୁବର ଗୁଡ଼ିକ ଅଛୁ, ଆମେ ସତ୍ୟତାକୁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ। ସତ୍ୟତା ଆପଣମାନଙ୍କ ନିକଟରେ ରଖିଲେ ସମସ୍ତେ ଏଇ ସତ୍ୟତା ଗ୍ରହଣ ନ କରିପାରିଲେ କିଛି ବିଶ୍ୱାସୀ ଭାଇ ଭଉଣୀମାନେ ଏଇ ସତ୍ୟତାକୁ ଗ୍ରହଣ କରିପାରିବେ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟମାସ ଏହା ଅଟେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବା ପାଇଁ ଆସିଲେ। ଏହି ସନ୍ଦେଶ ଲୋକମାନଙ୍କ ନିକଟକୁ ଯିବାର ଆବଶ୍ୟକ ରହିଅଛି। ଆମକୁ କିଛି ପର୍ବ ଦେବା ପାଇଁ ଆସିଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯିହୁଦୀ ଧର୍ମରେ ଅନେକ ପର୍ବ ଥିଲା, ସେ ଆଉ କୌଣସି ନୂଆ ପର୍ବ ଆମମାନଙ୍କୁ ଦେବା ପାଇଁ ଆସିନାହାନ୍ତି। ମାତ୍ର ଖ୍ରୀଷ୍ଟମାସର ପ୍ରକୃତ ସନ୍ଦେଶ ସେ ଆମମାନଙ୍କୁ ନିକଟରେ ରଖୁଅଛନ୍ତି। ମୁଁ ଆସିଛି, କ'ଣ ପାଇଁ ଆସିଛି? ଯେ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବା ପାଇଁ ଆସିଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଜାଗ୍ରତ ହେବାର ଆବଶ୍ୟକ ରହିଛି। ଯୁଗ ଯୁଗ ଧରି ଯୋଉ ଖ୍ରୀଷ୍ଟମାସ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର ଶୟତାନ କରିଛି ଆଉ ଲୋକମାନଙ୍କୁ ପର୍ବ ପାଳନ, ସେଲିବ୍ରେସନ, ଭୋଜନ ପାନ ଏଇ ସବୁ ବିଷୟରେ ବ୍ୟସ୍ତ ରଖିଛି, ସେ ସବୁରୁ ଆମକୁ ବାହାରି ଆମମାନେ ପ୍ରକୃତ ଖ୍ରୀଷ୍ଟମାସ ସନ୍ଦେଶକୁ ଆମେ ଲୋକମାନଙ୍କ ନିକଟକୁ ଆମକୁ ଆଣିବାର ଅଛି। ଅନେକ ସ୍ଥାନମାନଙ୍କରେ ଆମେ ଦେଖୁଛୁ, ତୁମମାନେ ଖ୍ରୀଷ୍ଟମାସ ସେଲିବ୍ରେଟ କରିପାରିବ ନାହିଁ, ତୁମେ 25 ଡିସେମ୍ବର ପାଳନ କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହି ସନ୍ଦେଶ ଲୋକମାନଙ୍କୁ କୌଣସି ପ୍ରକାର ଭାବରେ ନଷ୍ଟ କରିବ ନାହିଁ। ମାତ୍ର ଚର୍ଚ୍ଚ ଭିତରେ ଯେଉଁ ପ୍ରକାର ଭାବରେ ଲୋକମାନେ ପର୍ବ ପାଳନ, ସେମାନଙ୍କର ପିଠାପଣା, ନୂଆ ପୋଷାକ, ଘର ରଙ୍ଗ ଦେବା, ଏହି ସବୁରେ କେବଳ ବ୍ୟସ୍ତ ରହି ପ୍ରକୃତ ବିଷୟକୁ ସେମାନେ ଭୁଲି ଯାଇଛନ୍ତି। ସେ ପ୍ରକୃତ ବିଷୟ ଗୋଟେ ଖ୍ରୀଷ୍ଟିଆନ ଜାଣିବା କଥା ଆଉ ଏ ପ୍ରକୃତ ବିଷୟ ଜଗତକୁ ଜଣାଇବା କଥା। ଏହା ହେଉଛି ଖ୍ରୀଷ୍ଟମାସର ଉଦ୍ଦେଶ୍ୟ। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ଏହି ପୃଥିବୀ ପୃଷ୍ଠକୁ ମାନବ ରୂପ ଧାରଣ କରି ଆସିଲେ ଆଉ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବା ପାଇଁ ଆସିଲେ। ଆଉ ଏହି ସତ୍ୟତାକୁ ଶୟତାନ ଯୁଗ ଯୁଗ ଧରି ଲୋକମାନଙ୍କ ଠାରୁ ଗୁପ୍ତ ରଖୁଅଛି ଆଉ ଏହି ଷଡ଼ଯନ୍ତ୍ର ସେ କରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ନ ଆସନ୍ତୁ, ଏହା ତାହାର ଷଡ଼ଯନ୍ତ୍ର ଥିଲା। ଆଉ ଜଗତକୁ ଆସିଲା ପରେ ଚର୍ଚ୍ଚ ଏହି ସନ୍ଦେଶକୁ ଲୋକମାନଙ୍କ ନିକଟରେ ନ ପହଞ୍ଚାନ୍ତୁ, ଏହା ହେଉଛି ଶୟତାନର ଷଡ଼ଯନ୍ତ୍ର। ଆମେ ଏହି ଷଡ଼ଯନ୍ତ୍ରର ଶିକାର ନ ହୋଇ ଆମେ ପ୍ରକୃତ ସନ୍ଦେଶକୁ ଲୋକମାନଙ୍କ ନିକଟରେ ଆମେ ପହଞ୍ଚାଇବା। ଚର୍ଚ୍ଚ ଜାଣିବାର ଅଛି ଆଉ ଚର୍ଚ୍ଚରେ ବାହାରେ ଥିବା ଭାଇ ଭଉଣୀମାନେ ମଧ୍ୟ ଏହି ଖ୍ରୀଷ୍ଟମାସରେ ଏହି ସନ୍ଦେଶ ଜାଣିବାର ଅଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମିକ ପବିତ୍ର ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ଖ୍ରୀଷ୍ଟମାସ ବିରୁଦ୍ଧରେ ଚାଲିଥିବା ପ୍ରତ୍ୟେକ ଷଡ଼ଯନ୍ତ୍ର ଗୁଡ଼ିକକୁ ଆମେ ଯୀଶୁଙ୍କ ନାମରେ ଆମେ ନଷ୍ଟ କରୁଅଛୁ। ଆଜି ମଧ୍ୟ ହେରୋଦ ରାଜା ସେ ଲୋକମାନଙ୍କ ଜୀବନରେ ଥିବା ଖ୍ରୀଷ୍ଟଙ୍କୁ ନଷ୍ଟ କରିବା ପାଇଁ ଓ ସେ ପ୍ରକୃତ ସନ୍ଦେଶକୁ ନଷ୍ଟ କରିବା ପାଇଁ ସେ ଲାଗି ପଡ଼ିଛି। ପ୍ରିୟ ପ୍ରଭୁ, ସେ ସବୁରୁ ତୁମ ଲୋକମାନଙ୍କୁ ଉଦ୍ଧାର କର ଆଉ ପ୍ରକୃତ ଖ୍ରୀଷ୍ଟମାସର ଉଦ୍ଦେଶ୍ୟକୁ, ସନ୍ଦେଶକୁ ଲୋକମାନଙ୍କ ନିକଟକୁ ଆଣିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। Praise the Lord. ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।